ବାହାଘର ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ସହିତ ରୋମାନ୍ସ କରୁଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ତୁଳସୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ତ ବର୍ତ୍ତମାନ ସେ ବାହା ହେବା ପାଇଁ ଯାଉଛନ୍ତି। ତ ତାଙ୍କୁ ଏବେ 35 ବର୍ଷ ବୟସ ହୋଇଯାଇଛି। ତ ଗୋଟିଏ ଇଭେଣ୍ଟ ଶୋରୁ ଭଲ ପାଇ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ। ହେଲେ ବାହାଘର ପୂର୍ବରୁ ସେ ନିଜ ବୟଫ୍ରେଣ୍ଡଙ୍କ ସହିତ ଅଧିକାଂଶ ସମୟ ରୋମାଣ୍ଟିକ୍ ଭିଡ଼ିଓ ଓ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତାହେଲେ ଗତ କିଛି ଦିନ ପୂର୍ବେ ଆପଣମାନେ ତୁଳସୀ ସିରିଏଲ୍ ସରିବା ପରେ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟଙ୍କୁ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଥିବା ଦେଖିବା ପାଇଁ ପାଇଥିଲେ। ତ ସିରିଏଲଟିର ନାଁ ରହିଥିଲା ମଙ୍ଗୁଳା କନ୍ୟା। ତ ଏହି ସିରିଏଲରେ ଛନ୍ଦିତା ଓ ତୁଷାର ବି ମଧ୍ୟ କାମ କରୁଥିଲେ, କିନ୍ତୁ ଅଧାରୁ ଏହି ସିରିଏଲଟିକୁ ସମସ୍ତେ ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ, ଆଉ ଡିସେମ୍ବର ମାସରେ ହେବା ପାଇଁ ଯାଉଛି ତାଙ୍କର ବାହାଘର। ତାହେଲେ ବାହାଘର ପରେ ସେ କିଛି ଦିନ ନିଜ ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବେ, ଆଉ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ଗୋଟିଏ ନୂଆ ରୂପରେ ସେକେଣ୍ଡ ଇନିଂସ ଆରମ୍ଭ କରିବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ନିଜ ସାଙ୍ଗମାନଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି, ଆଉ ଏଥିସହିତ ତାଙ୍କ ସହିତ ତାଙ୍କ ଭାବି ସ୍ୱାମୀ ବି ମଧ୍ୟ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।